ଭାଇ ଫୁଟିଯିବ ରେ। ମାମାକୁ ତ ହଉନି। Hello friends, welcome to my YouTube channel Sharmita Nanda. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଚାଲନ୍ତୁ, ଆଜି ମୋର ଦେହଟା ଟିକେ ତଥାପି ଭଲ ହେଇଛି କହି ମାନେ କହିପାରିବିନି ପୁରା, କାରଣ ଦେହ ଏବେ ବି ଟିକେ ଖରାପ ଅଛି, ଯେହେତୁ ଥଣ୍ଡା ଟିକେ ଜୋରରେ ହେଇଯାଇଥିଲା। ତ ଏବେ ବି ପର୍ଯ୍ୟନ୍ତ ବି ଟୋନ୍ରୁ ଜଣାପଡ଼ୁଛି ଥଣ୍ଡା ଟିକେ ଅଛି। ଆଉ ତଣ୍ଟିଟା ଖାସ କରିକି ଏବେ ଥଣ୍ଡା ହେଲା ମାତ୍ରକେ ତଣ୍ଟି ହିଁ ଧରୁଛି ପ୍ରଥମେ, ଆଉ ତଣ୍ଟିରୁ ଏପଟ ସାଇଡ଼୍ କାନ ପୁରା ଧରି ଦେଇଛି ମୋର ପୁରା। ମାନେ ଏବେ ତ କିଛି ଜଣାପଡ଼ୁନି। ସକାଳୁ ମୁଁ ଯେମିତିକି ଆପଣମାନଙ୍କୁ ଦେଖେଇଲି, ଲେମ୍ବୁ ଆଉ ଗରମ ପାଣି ମୁଁ ସକାଳୁ ପିଉଛି, ତ ସେଇଟା ପିଇଲା ପରେ ଟିକେ ଭଲ ଲାଗୁଛି। ତା ପୂର୍ବରୁ ମୋତେ କିଛି ବି ଭଲ ଲାଗୁନି, ମାନେ ତଣ୍ଟି ପୁରା ଦରଜ ଲାଗୁଛି। ଆଜ୍ଞା, ଉଠିଲା ପରେ ପ୍ରଥମେ ମୁଁ ଆଗ ସେଇ ଯେଉଁ ଗରମ ପାଣି ପିଏ, ତାପରେ ଯାଇକି ଟିକେ ସମୟ ପରେ ଚାହା ପିଏ। ତ ମୋର ଯେମିତି ଅଭ୍ୟାସ ସକାଳୁ ଚା ପିଇବାର, କିନ୍ତୁ ତା ପୂର୍ବରୁ ମୁଁ ଗରମ ପାଣି କେବେ ପିଉନଥିଲି, ଏବେ ଅଭ୍ୟାସ କରିଦେଇଛି। ଆଉ ତ ଏଇଠି ମୁଁ ଆଜି ଇଚ୍ଛା ହେଲା ଭାରି ଜୋରେ, ମୁଁ କହିଲି ମାଛ ଆଣ। ଆଜି ଯେହେତୁ ବୁଧବାର, ତ ମୁଁ କହିଲି ମାଛ ଆଣ, ମାଛ ଭଜା ଆଉ ଭାତ ଖାଇବାକୁ ଇଚ୍ଛା ହେଉଛି ଭାରି, ପଖାଳ ଭାତ। ପଖାଳ ଭାତ ତ ଖାଇପାରିବିନି, ଥଣ୍ଡା ହେଇଛି, ଆଉ ସଜ ପଖାଳ ଟିକେ କରିକି ଖାଇବି। ତ ଭାତ ରାନ୍ଧି ଦେଇଛି, ପଖାଳି ଦେଇଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ମୁଁ କରିଛି ପଖାଳ ଭାତ ପାଇଁ। ସେଇଟା କ'ଣ କହିପାରିବେ ସମସ୍ତେ ତ କହିପାରିବେ, ଆର ଯେଉଁ ସେପ୍ରେ କଟା ହେଇଛି, ଏଇଟା ହେଉଛି ବାଇଗଣ ଭଜା। ତ ବାଇଗଣ ଚିପ୍ସ ଟିକେ ଖାଇବାକୁ ଇଚ୍ଛା ହେଲା। ମୁଁ ଏଇଟା ମସଲା କରିଥିଲି, ମାନେ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ, ଚାଉଳ ଗୁଣ୍ଡ ଅଧିକ, ଆଉ ଧଳା ରାଶି ଯେମିତି ଦେଖାଯାଉଛି ସେଇଟା, ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ସବୁ ଗୋଳେଇକି ତାକୁ ରଖିଥିଲି, ଆଉ ଚିକେନ୍ ମସଲା ଏସବୁ ରଖିଥିଲି। ତାକୁ ମୁଁ କହିଲି ବାଇଗଣ ଟିକେ ଅଧିକ ହେଇଯିବ ମସଲାଟା, ସେଥିପାଇଁ ବାଇଗଣ ଟିକେ ଭାଜିଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ପତ୍ରକୋବି ଟିକେ ଭଜା ଭାଜିକି ରଖିଦେଇଛି। ଆଉ ପତ୍ରକୋବି ଭଜାଟା ବହୁତ ଟେଷ୍ଟ ଲାଗେ। ତ କାହାକୁ ଭଲ ଲାଗେ ଆଉ ଭଲ ଲାଗିଲେ କମେଣ୍ଟ କରନ୍ତୁନି। ଆସନ୍ତୁ ଏଠି ଖାଇଦେବା ସାଙ୍ଗ ହେଇକିରି ଆଉ ସମସ୍ତେ, ମଜା ଲାଗିବ। ତ ଏଠି ଦେଖନ୍ତୁ, ବାଇଗଣ ଭଜା ମୋର ଅଧା ଏଠି ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମାଛ ଭଜାଟା ଟିକେ ଅଧିକ ହେଇଯିବ ବୋଲିକା, ମାନେ ମସଲାଟା, ସେଥିପାଇଁ ମୁଁ ବାଇଗଣ କରିଦେଲି, ନହେଲେ ବାଇଗଣ କରିବାର କିଛି ବି ପ୍ରପୋଜାଲ୍ ନଥିଲା। ଆଉ ଗୋଟେ ମୁଁ ଆଇଟମ୍ ଆଜି କରିବି। ଦେଖନ୍ତୁ, ଏଠି ଆମର ମାଛ ଭଜା, ମସଲା ଦିଆ ମାଛ ଭଜା ରେଡ଼ି ହେଇଗଲା। ତ ମୁଁ ଆଦେହରେ ଗୋଳେଇକି ରଖିଦେଇଥିଲି, ଏଇଟାକୁ ଆଭଏଡ଼ କରିବେ, କାରଣ ଏଇଟା ତ ଏମିତି ହେବ, ପରିଷ୍କାର କରିବି। ଆଉ ଦେଖନ୍ତୁ, ଏଇଠି ମାଛ ଭଜା ମୁଁ ମାଛ ମସଲା କରିକି ଗୋଳେଇକି ରଖିଦେଇଥିଲି। ଏଇଠି ବର୍ତ୍ତମାନ ଗୋଟେ ଗୋଟେ ପକେଇଦେଲି। ଆଉ ସେ ବର୍ତ୍ତମାନ ହେଇଗଲେ ମାଛ ଭଜା ଆଉ ପଖାଳ ଭାତ, ଯେହେତୁ ଗରମ ଗରମ ଟିକେ ଖାଇବ ମାଛ ଭଜାଟା ଭଲ ଲାଗିବ। ଆମର ତ ସବୁ କିଛି ଥଣ୍ଡା ହେଇଗଲାଣି, କେବଳ ମାଛଟା ହିଁ ଗରମ ରହିବ, ଖିଆ ହେବ। ଆଉ ତ କେମିତି ଦେଖାଯାଉଛି ଆପଣମାନେ ବି, ମସଲା ଭଜା ମୁଁ ମାଛ ମସଲା ଭଜା ମୁଁ କେତେ ଥର ଦେଖେଇଛି, ଆପଣମାନେ ବି ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ ନିଶ୍ଚିନ୍ତ, ବହୁତ ଟେଷ୍ଟ ଲାଗେ ପଖାଳ ଭାତ ସାଙ୍ଗରେ। ସେଇଟା ଦେଖିକି କ'ଣ ଭାବି ପାରୁଛନ୍ତି କହିପାରିବିନି, କିନ୍ତୁ ମୁଁ କ'ଣ ଭାବୁଛି, ମାନେ ଏଇଟା କ'ଣ ଜାଣିପାରିବେ ଆପଣମାନେ। ଏଇଟା ହେଉଛି ସାରୁ। ତ ସାରୁକୁ ମୁଁ ସିଝେଇକି ଏମିତି ହିଁ ଚକଡ଼ିକି ଆଉ ଆ ଦେହରେ ସୋରିଷ ତେଲ ପକାଇ ଦେଇଛି, ଆଉ ରସୁଣ, ପିଆଜ, କଞ୍ଚା ଲଙ୍କା, ତାକୁ ପୁରା ପାଗ କରିଦେବା, ଦଳିଦେବା। ପଖାଳ ଭାତ ମାନେ ତ ଏଇଟା ହିଁ ହେବ, ମାନେ ହେବ। ମାନେ ଆଳୁ ସିଝା ହୁଏ, କିନ୍ତୁ ଆଳୁ ଏତେ କିଏ ଖାଇବ, କରିଦେଇଛି ଆଳୁରେ ଭଜା କରିଛି। ଆଉ ଏଇଟା ଇଏ କରିଦେବା ସାରୁ ଚକଡ଼ା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୁଁ ଟମାଟୋ ଚଟଣି କରିଛି, ଯେଉଁଟାକି ଆପଣମାନଙ୍କୁ ଦେଖେଇ ନଥିଲି। ଏଇଟା ହେଉଛି କଞ୍ଚା ଲଙ୍କା, ରସୁଣ ଆଉ ଟମାଟୋ ଆଉ ଲୁଣ ପଡ଼ିକି ଛେଚା ହେଇଛି। ଆଉ ଏହାକୁ ବଢ଼ିଆ ଲାଗେ ପଖାଳ ଭାତ କ'ଣ ଗରମ ଭାତ କ'ଣ, ଆପଣ ବହୁତ ବଢ଼ିଆ ଲାଗିବ ଖାଇଲେ। ଆଉ ମାମା ହେରିକା ଆମେ ଏଇଠି ବସିଛୁ ଖାଇବାକୁ। ତ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଆପଣଙ୍କର ମତାମତ ଜଣାଇବେ।
ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ବାଏ।